ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖେଚେଡ଼ି। ଖେଚେଡ଼ିଟା ପ୍ରାୟ ଲୋକଙ୍କର ପସନ୍ଦ, ଖାସ କରି ଛୁଆଙ୍କର ପସନ୍ଦ। ଘରେ ଯାହା ବି ଥବ ପନିପରିବା, ସେଥିରେ ଆପଣ ଖେଚେଡ଼ି ବନେଇ ପାରିବେ। ଆଉ ମୁଁ ବି ଆଜି ମାଟି ହାଣ୍ଡିରେ ବନେଇବି। ମାଟି ହାଣ୍ଡିରେ ଯେଉଁ ରୋଷେଇଟା ବହୁତ ସ୍ୱାଦିଷ୍ଟ ଆଉ ଜଲ୍ଦି ବି ହେବ। ଚାଲନ୍ତୁ, ମାଟି ହାଣ୍ଡିରେ ଖେଚେଡ଼ି ବନେଇବା। ଖେଚେଡ଼ି ପାଇଁ ଗାଜର କାଟିଛି, ଆଳୁ ହେଲା, କଦଳୀ, ମଟର କଦଳୀ, ଭଣ୍ଡା କାଟି ନେଇଛି। ଆପଣଙ୍କର ଯାହା ଥିବ ସେଥିରେ ଖେଚେଡ଼ି ବନେଇ ପାରିବେ। ଚାଲ ବନେଇବା। ଖେଚେଡ଼ି ବନେଇବା ପାଇଁ ମୁଁ ରିଫାଇନ୍ ତେଲ ପକେଇଲି। ରିଫାଇନ୍ ତେଲଟା ତାତିବାକୁ ଦେବା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଦୁଇଟା ପକେଇବା, ଜିରା ପକେଇବା, ଅଦା ପକେଇବା, ଅଦା ଛେଚା ହେଇଥିବା ପକେଇବା। ଗାଜର ପକେଇବା, ଆଉ ଯେତେ ସବୁ ମୁଁ ପରିବା କାଟିଛି ସବୁ ପକେଇଦବା। ଭଲ କି ଏଇଟା ତେଲରେ ସିଝିଗଲେ, ଭାଜି ହେଇଗଲେ ପାଣି ଦବା। ପରିବା ଭାଜି ହେଇଗଲାଣି, ପାଣି ଦବା। ପାଣି 2 ଗ୍ଲାସ ଦବା, କାହିଁକିନା ମୁଁ ତାଟିଆ ତାଟିଆ ଚାଉଳ ଦେଇଛି। ଚାଉଳ ତାଟିଏ ଧୋଇ ଦେଇଛି, ଆ ଦେହରେ ପକେଇବା। ଏଇ ତାଟିଆ ମାପଟା ମୁଁ ନେଇଛି। ହରଡ଼ ଡାଲି ମୁଠେ ପକେଇବା। ଆପଣମାନେ ଚାହିଁଲେ ବି ମୁଗ ଡାଲି ବି ପକେଇ ପାରିବେ। ମୁଁ ହରଡ଼ ଡାଲି ଖେଚେଡ଼ି ବନେଇବି। ପକେଇଲି, ତାକୁ ଘୋରେଇବା ଆଉ ଫୁଟିଗଲେ ଲୁଣ ହଳଦୀ ପକେଇବା। କାଢ଼ିକି ଦେଖିବା ଉତୁରିଲାଣି କି ନାହିଁ। ଫୁଟିଗଲାଣି। ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ, ତେଜପତ୍ର ପକେଇବା, ଲୁଣ ଚାମଚ ପକେଇବା। ଚାଉଳ ଫିଟି ହେଇ ଆସିଲାଣି, ନଡ଼ିଆ କୋରା ହେଇଥିଲା ପକେଇବା। ମୁଁ ତାଟିଆ ଚାଉଳ ନେଇଥିଲି, ତାଟିଆ ଚାଉଳ 250 ଗ୍ରାମ ହବ ଚାଉଳ। ଚିନି ପକେଇବି 150 ଗ୍ରାମ। ଆପଣ ଆଉ ମିଠା ଖାଇବାକୁ ଯଦି ଚାହୁଁଥିବେ ଆହୁରି ପକେଇ ପାରିବେ, ଆଉ ବି କମ୍ ମିଠା ଆଉ କମ୍ ବି ପକେଇ ପାରିବେ। ତାକୁ ଘୋରେଇବା। ଖେଚୁଡ଼ି ହେଇଗଲାଣି, ପକେଇବା ଗୁଜୁରାତି। ଗୁଜୁରାତି ଛେଚା ହେଇକି ପଡ଼ିଲା। ଆପଣମାନେ ଏମିତି ମାଟି ହାଣ୍ଡିରେ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମାଟି ହାଣ୍ଡିରେ ଯେଉଁ ବାସ୍ନାଟା ଆଉ କେଉଁଥିରେ ନାହିଁ। ଜଲ୍ଦି ସେ କମେଣ୍ଟ ଗୋଟେ ଦିଅନ୍ତୁ, ମାଟି ହାଣ୍ଡି ରୋଷେଇଟା କେମିତି ଲାଗିଲା। ଓହ୍ଲେଇବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମାଟି ହାଣ୍ଡିରେ ବନେଇଥିବା ଖେଚେଡ଼ି। ଏମିତି ଖେଚେଡ଼ି କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ଦେହ ପାଇଁ ବି ଭଲ। ଆଉ କମ୍ ତେଲରେ ଏଇଟା ବନା ହେଇଛି। ଆ ଦେହରେ ଯାହା ଘରେ ଯେଉଁ ପନିପରିବା ଅଛି ସେଇଥିରେ ବନେଇକି ଖାଆନ୍ତୁ। ଆଉ ଏଇଟା ହେଲେ ସେଇଟା ହେଲେ ବି କିଛି ଦରକାର ନାହିଁ, ଯାହା ବି ମିଳିବ ସେଥିରେ ଆପଣ ଖେଚେଡ଼ି କରି ଖାଆନ୍ତୁ, ଦେହ ପାଇଁ ବହୁତ ଏନର୍ଜି ମିଳିବ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।